ମଉସା ମାଉସୀ ଖୁବ୍ ଜୋରରେ ପାଟି କରୁଛନ୍ତି। କୌଣସି କଥାକୁ ନେଇ ସେମାନଙ୍କ ମଧ୍ୟରେ ଭାରି ଯୁକ୍ତିତର୍କ। ମୁଁ ବି କାନ ଡେରି ସେମାନଙ୍କ ଝଗଡ଼ା ଶୁଣୁଥାଏ।
ଆପଣମାନେ ଭାବିବେନି ଯେ ପରଘର କଳିରେ ମୁଁ ନଖ ଘଷୁଛି। ସେମିତିକା ପିଲା ମୁଁ ମୋଟେ ନୁହେଁ। ହେଲେ ପରଘର କଳିଠାରୁ କିଛି ଇଣ୍ଟରେଷ୍ଟିଂ ଟପିକ୍ ମୋତେ ମୋ ପାଠ ବହିରେ ବି ମିଳେନି। ଝଗଡ଼ା ଚାଲୁଥିଲା ବେଳେ ମନେ ମନେ କହୁଥାଏ, ଲାଗିଯା, ଯା, ଲାଗିଯା। ଏଇଟା ଗୋଟେ ବଦଅଭ୍ୟାସ ହେଇଗଲାଣି। ଛାଡ଼ନ୍ତୁ ନା ସେ କଥା। ଏଥର ଭଲସେ କାନ ଡେରି ଶୁଣିଲି ମଉସା ମାଉସୀଙ୍କ କଳି। ମାଉସୀ ଗୋଟେ ସଂସ୍କାରୀ ଗୁଣବତୀ ବୋହୂ ଘରକୁ ଆଣିବାକୁ ଚାହୁଁଛନ୍ତି। ହେଲେ ମଉସା ତ ଖୋଜି ଖୋଜି ଥକି ଗଲେଣି। ଭଲ ଝିଅ କେଉଁଠୁ ମିଳୁନାହାନ୍ତି। ଆଉ କେତେ ଯେ ଖୋଜିବେ? ଆଜିକାଲିକା ଝିଅ ବାହାଘର ଆଗରୁ 10 ଜଣଙ୍କ ସାଙ୍ଗରେ ନାଟ। କି ଯୁଗ ହେଲା ଲୋ ମା! ଏଗୁଡ଼ାଙ୍କର ଲାଜ ନା ସରମ? ବାଇକ୍ ପଛରେ ଚୁନି ଉଡ଼ାଇ ବେଣୀ ବାଡ଼େଇ ଯେମିତି ଯାଉଛନ୍ତି, ଦେଖିଲେ ଆଖି ବୁଜିଦେବେ ପରା। ଫଳ ବି ସେମିତି ପାଉଛନ୍ତି। ଡାକ୍ତରଖାନା, କ୍ଲିନିକ୍ ଧାଉଁଛନ୍ତି। କଲା କର୍ମର ଫଳ କାହାକୁ ଛାଡ଼ିନି, ଏଗୁଡ଼ାଙ୍କୁ ବା କେମିତି ଛାଡ଼ନ୍ତା?
ମଉସା ବଡ଼ ପାଟିରେ ମାଉସୀଙ୍କୁ ବୁଝାଉଛନ୍ତି, ଆଉ ମାଉସୀ ସବୁ କଥାରେ ହୁଁ ମାରୁଛନ୍ତି। ହଠାତ୍ ଫୋନ୍ ରିଙ୍ଗ ହେଲା। ସେପଟୁ କିଏ ଜଣେ କହିଲେ, ମୁଁ ଟାଉନ ଥାନାରୁ କହୁଛି, ଆପଣଙ୍କ ପୁଅ ଗୋଟେ ଝିଅ ସହ ହୋଟେଲ ରୁମ୍ରୁ ଧରା ପଡ଼ିଛି। ମାଉସୀ ଏକଥା ଶୁଣି କାନ୍ଦି କାନ୍ଦି କହୁଛନ୍ତି, ଜାଣିଥିଲି ପରା, ଏ ଦୁନିଆରେ ଗୋଟେ ବି ଭଲ ଝିଅ ନାହାନ୍ତି।